ବୟସ 85 ପାର, ଆଗ ଭଳି ଆଗଭର ହୋଇ କାମଦାମ କରିପାରୁନାହାନ୍ତି ସତ, କିନ୍ତୁ ମନର ଦୃଢ଼ ଇଚ୍ଛାଶକ୍ତି ଅନେକ କିଛି ପ୍ରେରଣା ଦେଇ ପାଲଟିଛି। ସିଏ ଗୋଟିଏ କି ଦୁଇଟି ନୁହଁ, ଅନେକ ବହି ରଚନା କରିଛନ୍ତି। ଆଉ ୟାରି ଭିତରେ ଏଭଳି ଏକ ବହିକୁ ରଚନା କରିଛନ୍ତି ଯାହାକି ଓଡ଼ିଶାର ପ୍ରଥମ, ତାହା ହେଉଛି ଅମୂଲ୍ୟ ରାମାୟଣ। ପ୍ରତିଟି ଶବ୍ଦ ଅ ଅକ୍ଷରରୁ ଆରମ୍ଭ ହେଉଛି। ତେବେ କ'ଣ ରହିଛି ଏ ଅ ଅକ୍ଷର? ଆଉ ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଭୁକ୍ତା, ଜୟପୁର ନିବାସୀ, ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ ଏହି ବିଷୟ ନେଇ ଆମେ କଥା ହେବା। ଅନେକ ବହି ରଚନା କରାଯାଇଛି ରାମାୟଣକୁ ନେଇ, ଆଉ ରାମାୟଣ କଥା କହିଲେ ସମସ୍ତେ ଟିଭି ଠାରୁ ଆରମ୍ଭ କରିକି ଏବଂ ସିନେମା ମଧ୍ୟ ଦେଖୁଛନ୍ତି। ତେବେ ଆପଣଙ୍କର ବହିରେ କ'ଣ ଖାସିୟତ ରହିଛି ଆଉ ଏହାକୁ ନେଇକରି ଆପଣ କେମିତି ଚିନ୍ତା ଆସିଲା ଯେ ପ୍ରତିଟି ଶବ୍ଦ ଅ ଅକ୍ଷରରୁ ଲେଖିବା?
ଛୋଟ ପିଲାମାନେ ପ୍ରଥମେ ଅ ଅକ୍ଷରରୁ ଲେଖା ଆରମ୍ଭ କରନ୍ତି। ଅ ଅକ୍ଷରକୁ ଛାଡ଼ିକିରି ଲେଖା ହେବନି। ଅ ଅକ୍ଷରରେ ମୁଁ ଆରମ୍ଭ କଲି କାହିଁକି? ପିଲାମାନେ ଓ ପ୍ରତି ଆକୃଷ୍ଟ ହେବେ। ଓକୁ ଅନୁସାର ବିଷୟ ଚନ୍ଦ୍ରବିନ୍ଦୁ କିଛି ଦେଇନି। ଓଟା ସବୁ ଧାଡ଼ିର ପ୍ରଥମ ଦେଖିଲେ ପିଲାମାନେ ଆଗ୍ରହର ସହିତ ବହିଟାକୁ ପଢ଼ିବେ। ମୁଁ ପିଲାମାନଙ୍କ ପାଇଁ ଏଇଟା କଲି ଆଉ ଛୋଟ ଆକାରରେ କରିବି କହିଲି, କିନ୍ତୁ ଡକ୍ଟର ମୃତ୍ୟୁଞ୍ଜୟ ଦାସ, ପଣ୍ଡିତ ମୃତ୍ୟୁଞ୍ଜୟ ଦାସ ପଢ଼ିକିରି, ନା ନା, ଏଇଟା ଛୋଟ ଆକାରରେ କରୁନି, ଏଇଟା ବଡ଼ ଲୋକମାନଙ୍କୁ ଉପଯୁକ୍ତ ହେବ, ଏଇଟାକୁ ବଡ଼ ଆକାରରେ କର, ବର୍ଣ୍ଣନା ଅଳଙ୍କାର ଲଗାଅ ବୋଲି କହିଲେ।
ଆପଣ କେମିତି ଲେଖାଲେ? କେତେ ସମୟ ଲାଗିଲା, କେତେ ଦିନ ଲାଗିଲା ଏଇ ରାମାୟଣ ବହି ଲେଖିବା
ଏଇଟା 10 ବର୍ଷରୁ ଉପରେ ଲାଗିଲା ଆଜ୍ଞା। 10 ବର୍ଷରୁ ଉପରେ ଲାଗିଲା। 14 ସାଲ ଆଗରୁ ମୁଁ ଏଇଟାକୁ ଲେଖୁଛି। 12 13 ଆରମ୍ଭ କଲି, ମୋର ମନେ ନାହିଁ। ମୁଁ ଭାବୁଥିଲି ବର୍ଷେ 2 ବର୍ଷରେ ସରିଯିବ, କିନ୍ତୁ ଲେଖା ଚାଲିଛି, ଚାଲିଛି, ଚାଲିଛି।
କ'ଣ ବିଶେଷତ୍ୱ ରହିଛି ଏଇ ଅମୂଲ୍ୟ ରାମାୟଣରେ?
ଅମୂଲ୍ୟ ରାମାୟଣରେ ଖରାପ ଜିନିଷ ଯେଉଁ ସମାଜକୁ ଦିଆହେଇଛି ରାମାୟଣରେ, ସେଗୁଡ଼ାକ କିଛି ନାହିଁ। ଏଇଥିରେ ଭଲ ଜିନିଷ ଗୁଡ଼ାକ ସମାଜକୁ ଦିଆହେଇଛି। ବହୁତ ଗୁଡ଼ିଏ ନୀତି ବାକ୍ୟ, ବହୁତ ଗୁଡ଼ିଏ ନୀତି ଏଇଥିରେ ଲେଖାଯାଇଛି, ଯେଉଁଟା ପଢ଼ିଲେ ସମାଜ ସୁଧୁରିବ।
ଆଗରୁ ଯେଉଁ ରାମାୟଣ ବହି ଲେଖା ହେଇଥିଲା, ତାର ଶ୍ଲୋକ, ତାର ଅକ୍ଷର ତାହା କେମିତି ଆରମ୍ଭ ହେଉଥିଲା, ଯାହା ସମସ୍ତେ ପଢୁଛନ୍ତି, ସାଧାରଣ ସମସ୍ତେ ଦେଖିବାକୁ ମିଳୁଛି।
ଆଜ୍ଞା, ଆଜ୍ଞା,
ଆପଣ ଏଇଟା ଅ ଅକ୍ଷର ଲେଖିଲେ, କେମିତି ଯୋଡ଼ିଲେ?
ଅକ୍ଷର ତ ଭଗବାନ ମୋତେ ଦେଲେ, ଆଉ ମୁଁ ତ 7 କ୍ଲାସ୍ରୁ ଚେଷ୍ଟା କରୁଥିଲି, ଲେଖିଲି। କେମିତି ଭଗବାନ ଦେଲେ। ମୁଁ ଦୁର୍ଗାଙ୍କୁ, ମହାଲକ୍ଷ୍ମୀଙ୍କୁ, ସରସ୍ୱତୀଙ୍କୁ ମୁଁ ସବୁବେଳେ ଜପ କରିବାର, ସେମାନଙ୍କର ଶକ୍ତିରେ ମୁଁ ଏଇ ବହିଟାକୁ ଲେଖିଛି। ମୁଁ ନିଜେ ଲେଖିନି, ନହେଲେ ଏତେ ହଜାର ବର୍ଷ ଗଲାଣି, ଏତେ ପଣ୍ଡିତମାନେ ଚାଲିଗଲେଣି, କେହି ଲେଖିପାରୁନାହାନ୍ତି। ମୁଁ ସାର ଇଣ୍ଟରମିଡ଼ିଏଟ୍ ପଢ଼ିଛି, ମୁଁ କୁଆଡ଼େ ଲେଖିଦେବି ଆଜ୍ଞା? ମୁଁ ତ ପଣ୍ଡିତ ନୁହଁ। ଏଇଟା ଦୈବୀ ଶକ୍ତି, ଦୈବୀ ଶକ୍ତି ଏଇଟା ହେଇଛି, ମୁଁ ଲେଖିନି।
ଭଗବାନ ରାମଙ୍କୁ ପୂଜା କରନ୍ତି?
ଆଜ୍ଞା, ମୁଁ ପୂଜା କରେ ନା, ମୁଁ ଇଷ୍ଟଦେବା ମା କନକ ଦୁର୍ଗା, ମା ମହାଲକ୍ଷ୍ମୀ, ମା ସରସ୍ୱତୀଙ୍କୁ ଜପ କରେ, ଜପ କରେ।
ଆପଣ ବୟସ କେତେ ହେଲାଣି?
ମୋର ବୟସ 85ର ଶେଷ ସପ୍ତାହ ଏଇଟା।
କେତେ ବର୍ଷରୁ ଲେଖା ଆରମ୍ଭ କରିଥିଲେ?
ମୁଁ ଲେଖା ଆରମ୍ଭ କଲି ବୋଧେ 73 74 କ'ଣ ଆରମ୍ଭ କରିଛି କ'ଣ। ମୁଁ ସେତେବେଳେ ମୁଁ ଭାବିଥିଲି ବର୍ଷେ 2 ବର୍ଷ ସରିଯିବ, ସରିଲା କ'ଣ, ଚାଲିଛି ଆଉ।
କେତେ ବୟସ ହେଇଥିଲା ଆପଣଙ୍କୁ ଲେଖାରେ, ଲେଖା ଯେତେବେଳେ ଆରମ୍ଭ କଲେ?
ବୋଧେ 73 74 ହେଇଥିବ ବୋଧେ।
ନିଶ୍ଚିତରୁ ଆମେ ଅନେକ କଥା ଶୁଣିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ବୟସ 85 ପାର ହେଲେ ମଧ୍ୟ ଯେଉଁ ଇଚ୍ଛା ନେଇକି ସେ ଲେଖା ଆରମ୍ଭ କରିଛନ୍ତି, ତାଙ୍କ ଝିଅ ବି ପାଖରେ ଅଛନ୍ତି। ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କ ବାପା ବୟସ ଦେଖିଲେ ସେ କହୁଛନ୍ତି 85 ପାର, ଆଉ ଏଭଳି ବୟସ ଭିତରେ ମଧ୍ୟ ଗୋଟେ ଲେଖିବା, ଚାଲିବା ଶକ୍ତି ନଥିଲେ ମଧ୍ୟ ଲେଖିବା, କେମିତି ଲାଗୁଛି ଆପଣମାନଙ୍କୁ ଏସବୁ ଦେଖି?
ଏହା ତ ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ବୟସ ଇଏ ଅତି ମାନେ ବୟସ, ପରିଣତ ବୟସରେ ସେ ଯେଉଁ ଦିନ ରାତି ବସିକି ଲେଖନ୍ତି, ତାହା ଆମମାନଙ୍କୁ ବି ଚକିତ, ଆଶ୍ଚର୍ଯ୍ୟଚକିତ କରିଦେଇଛି।
ମାନେ କ'ଣ ସବୁ ଲେଖା ରହିଥିଲା ଏଇ ରାମାୟଣ? ଅନେକ ରାମାୟଣ ବହି ଅଛି, ଏ ରାମାୟଣ ବହି ଫରକ କ'ଣ?
ଏଥିରେ ଆଜ୍ଞା ଛୋଟ ପିଲାମାନଙ୍କ ପାଇଁ ତଥା ସମାଜର ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ରହିଛି। ମାନେ ସମାଜରୁ ଯେମିତିକି ଆମର କଳଙ୍କିତ, ମାନେ ଆଜିକାଲି ଦୁର୍ନୀତି ସବୁ ବ୍ୟାପିଛି, ଏସବୁରୁ କେମିତି ଉଦ୍ଧାର ପାଇବ, ସେ ସବୁକୁ ନେଇକି ସେ ସରଳ ଭାବରେ ବୁଝେଇଛନ୍ତି।
ମାନେ କ'ଣ ଲେଖା, କ'ଣ ଅଲଗା କ'ଣ ଅଛି?
ଅଲଗା କିଛି ନାହିଁ, ସେଇ ରାମଙ୍କର ବିଷୟ, ରାମ ଚରିତ, ତା ମଧ୍ୟରେ ସମାଜକୁ ବି, ସଂସ୍କୃତିକୁ ମଧ୍ୟ ସେ ଭିତରେ ଇଏ କରିଛନ୍ତି।
ପ୍ରତିଟି ଅରୁ ଆରମ୍ଭ।
ହଁ, ପ୍ରତିଟି ଶବ୍ଦ ଅ ଅକ୍ଷରରୁ ଆରମ୍ଭ ହେଇଛି। ଆଉ ଯେଉଁଟାକି ମାନେ ଓଡ଼ିଶାର ବୋଧହୁଏ ଆଉ କୌଣସି ବହି ନାହିଁ। ଆମର ଯେଉଁଟା ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ମାନେ ବ୍ୟଞ୍ଜନ ବର୍ଣ୍ଣରେ, ବାପା ଲେଖିଛନ୍ତି ସ୍ୱର ବର୍ଣ୍ଣରେ।
ସ୍ୱର୍ଣ୍ଣବର୍ଣ୍ଣଟା ମାନେ ଆମ ତାଙ୍କର ଯେଉଁ ପରିଣତ ବୟସରେ ଯେଉଁ ଲେଖିଛନ୍ତି, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା। ଯେଉଁ ବୟସରେ କି ସିଏ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଯେଉଁ ପରିସ୍ଥିତି, କିନ୍ତୁ ସେଥିରେ ବି ତାଙ୍କର ମନୋବଳ ଯାଇନି। ତାଙ୍କର ଲେଖିବାର ମାନେ ଆମେ ଯେଉଁଟା ପାଉଛୁ ମାନେ ଗୋଟେ ଜାଣିବାକୁ ଜାଣୁଛୁ, ମାନେ ବୟସ କୌଣସି କାର୍ଯ୍ୟ କରିବା ପାଇଁ ବୋଲିକିରି ସୀମା ନାହିଁ, ବୟସର ସୀମା ନାହିଁ।
ନିଶ୍ଚିତ ବୟସ, କିନ୍ତୁ ମନରେ ଯଦି ଇଚ୍ଛା ଶକ୍ତି ଥିବ ତାହେଲେ ବୟସ ବାଧା ସାଜେ ନାହିଁ। ଆପଣ ଅଛନ୍ତି ସାଥିରେ ଝିଅମାନେ ସମସ୍ତେ ପାଖରେ ବାପାକୁ ଦେଖୁଛନ୍ତି। 86 ବର୍ଷ କେମିତି ଆପଣଙ୍କୁ ଲାଗୁଛି, କ'ଣ କହିବେ ଏହାକୁ ନେଇ ଲେଖାରେ?
86 ବର୍ଷରେ ଏମିତି ଗୋଟେ ଲେଖା ସାରା ପୃଥିବୀରେ ବୋଧହୁଏ ବିରଳ ଏଇଟା। ଆଉ ଏମିତି ଏକ ବାପାଙ୍କୁ ଆମେ ପାଇ ଆମେ ନିଜେ ଗର୍ବିତ, ସମାଜ ଗର୍ବିତ, ଆମ ଦେଶ ବି ଗର୍ବିତ କହିଲେ ଅତ୍ୟୁକ୍ତି ହେବନି। ଆଉ କୌଣସି କାମ କରିବା ପାଇଁ ବୟସ ଯେ ଏକ ବାଧା ସାଜିବ ନାହିଁ, ତାର ଏକ ନିଚ୍ଛକ ପ୍ରତିଛବି ଆମ ଆଗରେ ଆମେ ପାଇଛୁ।
ନିଶ୍ଚିତ ଭାବେ ଅନେକ କଥା ଆମେ ଶୁଣିଲେ, ଜାଣିଲେ। ଇଏ ଥିଲେ ବର୍ତ୍ତମାନ ସମୟରେ ଯେଉଁ ରାମାୟଣ ବହିକୁ ଏଭଳି ଏକ ଲେଖା ଆରମ୍ଭ କରିଛନ୍ତି, ଶବ୍ଦକୁ ଅ ଅକ୍ଷରରୁ ପ୍ରତିଟି ଶବ୍ଦ ଆରମ୍ଭ, ଏବଂ ତାଙ୍କ ଝିଅ ବି ପାଖରେ ରହିଛନ୍ତି ଏବଂ ବାପାଙ୍କ ଏଭଳି କାମକୁ ଆମ ପାଇଁ ପ୍ରେରଣାଦାୟୀ ବୋଲି କହୁଛନ୍ତି। ଆମେ ବି ଆଶା କରିବା ଆଗକୁ ମଧ୍ୟ ଏମିତି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଦେଇ ଶବ୍ଦ ଲେଖନ୍ତୁ ଏବଂ ରାମାୟଣଙ୍କ କଥାକୁ ଗାଁ ଗାଁରେ ଲୋକଙ୍କ ପାଖରେ, ଯୁବମାନସ ପାଖରେ ପହଞ୍ଚାନ୍ତୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।